ସେ ପାଗଳାକୁ ଅନେଇକିନା ପୁରା ବସିଛି, କୁଆଡ଼େ ଯିବ ବୋଲି। ମାନେ ସେ ତା ପିଛା। ମାମାଙ୍କ ପାଇଁ ଟିକେ ସପିଂ କରିବାକୁ ତ ଶାଢ଼ୀ ଯାଇଥିଲୁ ଆଣିବା ପାଇଁ, ଆଣି ସାରିଲୁଣୁ। ଆଉ ମୋର ମାନେ ଅବିକା ବର୍ଥଡେ ପାଇଁ କେକ୍ କଟା ହବ। ସମସ୍ତେ କେକ୍ ଖାଉଛି ଆଉ ମାନେ ଦେଇ ଦେଇଛି ବା।
ଦେଇ ଦେଇ ସୁଟିଂ।
ଓ ଦେ ତୁ ଆସିଗଲା। ଦିଦି ରେଡି ପୁରା। ଅଷ୍ଟମୀ ସ୍ପେଶାଲ କ'ଣ ହଉଛି? ପୁରୀ ହେଲା, ମୁଁ ଖାଇବି ବୋଲି ନେଇକି ଆସିଛି।
କେମିତି କରୁନୁ?
ଆଜିର ଗୋଟେ କେକ୍ ଅର୍ଡର ଅଛି।
ଉତିଷ୍ଠ ପୁରୁଷିକେ ସପିସି ଭୟଂ ମେ ସମ।
ଏଇଟା ଗୋଟେ ରାଉସାପାଟଣାର, ଆମର କଟକ ରାଉସା। ମୋର ଆଜି ସକାଳର ବ୍ରେକଫାଷ୍ଟ ହେଉଛି ବିସ୍କେଟ୍ ଆଉ ସେଉ ଗାଣ୍ଠିଆ, ଚା। ଏଇଟା ହେଉଛି ନାଲି ଚା, ଏଇଟା ଜଲିମସ୍ ପିଇବ, ସେପଟେ ଅଛି। ଆଉ ଚାଲନ୍ତୁ ଖାଇଦେବା। ଆମ ମିଠି ଆଜି ସବୁବେଳେ କୁକି ଥାଏ, ଆଜି ମିଠି ଅଛି। ମିଠି ନେ, ଖାଇବୁ? ଆମ ସୁନ୍ଦରୀ, ଖାଇଦେବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ହେଉଛି ଶୁଭ ସପ୍ତମୀ ଆଉ ଆଜି ମୋ ମାମାଙ୍କର ବର୍ଥଡେ। ଆମେ ବାବାଙ୍କର ମୋର ଆସିଛୁ ମାର୍କେଟ ମାମାଙ୍କ ପାଇଁ ଟିକେ ସପିଂ କରିବାକୁ। ତ ଶାଢ଼ୀ ଯାଇଥିଲୁ ଆଣିବା ପାଇଁ, ଆଣି ସାରିଲୁଣୁ। ଆଉ ମୋର ମାନେ ଭିଡ଼ିଓ କରିବାକୁ ଭୁଲିଗଲି। ଶାଢ଼ୀ ଦେଲାବେଳେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଯେ ମୁଁ କେଉଁଠୁ ଆଣିଛି ଶାଢ଼ୀଟା ଆଉ କେମିତି ଲାଗୁଛି। ଆପଣମାନେ କମେଣ୍ଟରେ ଜଣେଇବେ। ବାବାଙ୍କର ମୋର ଏବେ ଜଷ୍ଟ ଆସିଛୁ, ଅଲମୋଷ୍ଟ 3:30 ହେଇଗଲାଣି। ଆମେ କିଛି ଖାଇନଥିଲୁ, ବାହାରିକି ପଳେଇ ଆସିଥିଲୁ। ଏବେ ଆସିଛୁ ଟିକେ ଜୁସ୍ ପିଇଦେବୁ ଚୌଧୁରୀ ବଜାରରେ। ଜାଣିଥିବେ ମୁଁ ଯେଉଁଠି ପିଏ ସବୁବେଳେ, ଚୌଧୁରୀ ବଜାର ଛକ ଏଲିଗେନ୍ସ ସାମ୍ନାରେ। ତ ଆଜି କେମିତି କ'ଣ ବର୍ଥଡେ ସେଲିବ୍ରେଟ୍ ହେଉଛି, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ଆସିଗଲା। ଭାଇ ତ ମୋତେ ସବୁବେଳେ ଅଧିକ ହିଁ ଦିଅନ୍ତି। ଅବିକା ବର୍ଥଡେ ପାଇଁ କେକ୍ କଟା ହବ। ସମସ୍ତେ ରେଡି? କିଏ ଦାନା, କେକ୍ କାଟିବା? ଚାଲ କେକ୍ କାଟିବା। ମାମା ତ ଛୁରୀ ତ କେକ୍ ଖାଉଛି ଆଉ ମାନେ ଦେଇ ଦେଇଛି ବା।
ଦେଇ ଦେଇ ସୁଟିଂ।
ଓ ଦେ ତୁ କାଢ଼ିକି।
କହିବ ନା ବ୍ଲଗ ଦେଖୁଛନ୍ତି।
କେନ୍ତା ଲାଗୁଛି?
ଭଲ ଲାଗୁଛି।
ଏଇଟା ମୁଁ ଶାଢ଼ୀଟା ଆକ୍ଚୁଆଲି ଗୁଲାବଚାନ୍ଦ ମାଣିକଚାନ୍ଦରୁ ଆଣିଛି।
ବହୁତ ସୁନ୍ଦର ହେଇଛି।
ଚୌଧୁରୀ ବଜାର। ସୁନ୍ଦର ଲାଗୁଛି ତତେ? ବହୁତ ସୁନ୍ଦର ମାନୁଛି ବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ତାର ବ୍ଲାଉଜ ପିସ୍ ବି ଦେଇ।
ହଁ।
ସରିଗଲା।
ଗୋଟେ କେକ୍ ଅର୍ଡ଼ର ଅଛି, ଏଇ ଅର୍ଡ଼ରଟା ହେଇଯାଉ, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ ଦେଖେଇବି। ଆଜିର କେକ୍ ଅର୍ଡ଼ରଟା ଡନ୍। କେମିତି ଲାଗୁଛି? ଗୋଟେ ସିମ୍ପଲ୍ ସା ଭ୍ୟାନିଲା କେକ୍ଟା ଅଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ଗୋଟେ ଛୁଆ। ଏବେ କିଏ ବେ ଦେଖ। କି ଭାଇ? ଇଏ କଣ ହଉଛି? ବାଇଆ ହେଇଗଲା, ପାଗଳା ହେଇଗଲା। ସିଏ ପାଗଳା ହେଇଗଲା।
ସ୍ଥିର ରହିଲେ ତ ଗେଲ କରିବି। ମିଠି କେମିତି ଚୁପଚାପ ରହିଲେ ତ ଗେଲ କରିକି ଆଇଲି।
ମେଣ୍ଟାଲ ହେଇଗଲା ସେ, ପାଗଳ ହେଇଗଲା, ପାଗଳ ହେଇଗଲା। ସେ କହୁଛି ଖୋଲିଦିଅ, ମୁଁ ପୁରା ଗୋଡ଼ଠୁ ମୁଣ୍ଡ ଯାଇ ଗେଲ କରିଦିଏ। ମାନେ ସେ ଛୁଆ ବେଳୁ ଦେଖିଥିଲା ନା, ସେ ଜାଣିପାରୁଛି ଯେ ହଁ ମୋ ନିଜ ଲୋକ ବୋଲି।
ଯାଉଛି, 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 ଯାଉଛି। ଧନଟା।
ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ ଅର୍ଡ଼ରଟା ହେଇଯାଉ, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ ଦେଖେଇବି। ଏଇଟା କ'ଣ ଥିମ୍ ଅଛି, କେଉଁ ଥିମ୍ର ମୁଁ କରୁଛି, ଆପଣମାନେ ରୁହନ୍ତୁ, ଆର ଥିମ୍ଟା ଦେଖିବେ। କେତେ ସୁନ୍ଦର ବାଲା କେକ୍ଟା ଏଇଟା ଗୋଟେ ଅଛି, ବେବି ବର୍ଥଡେ କେକ୍ ଅଛି। ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି।
କେକ୍ ଅର୍ଡ଼ରଟା ଡନ୍। କେମିତି ଲାଗୁଛି ଆଜିର ଅର୍ଡ଼ରଟା? ଏଇଟା ମାନେ ଆମର ଯେଉଁ ଦ ବସ୍ ବେବିର କେକ୍ ଅଛି। କେମିତି ଲାଗୁଛି ଆଜିର ଥିମ୍ଟା? ଏଇଟା ଗୋଟେ ଫାଷ୍ଟ ବର୍ଥଡେ କେକ୍ ଅଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ସେଥିରେ ଆପଣ ମେସେଜ୍ କରିପାରିବେ ଆଉ କେକ୍ ଅର୍ଡ଼ର କରିପାରିବେ। ଆଜିର ଅର୍ଡ଼ରଟା କେମିତି ଲାଗୁଛି? ଏଇ ଅଷ୍ଟମୀ ସ୍ପେଶାଲ କ'ଣ ହେଉଛି? ପୁରୀ। ମାମା, ପୁରୀ ସହିତ ଆଉ କ'ଣ? ଥୁଆ ହେଇଛି ରେଡ଼ି ହେଇକି। ହଁ, ତରକାରୀ ରେଡ଼ି। ଏଇଠି ତରକାରୀ ରେଡ଼ି ହେଇକି ଥୁଆ ହେଇଛି। ଆରେ ବାह, ଚାଲିଛି, ପୁରୀ ଛଣା ଚାଲିଛି। ମାମା, ଦିଦି ଆସିଗଲା ନା, ଖୁସି ମାମା ଅବିକା। ହଁ, ମଜା ନା? ସେ ଆସିଗଲା ଫାଇନାଲି। ଚାଲିଛି ଆମର ଅବିକା ରୋଷେଇ। ହେଇସାରିଲା ପରେ ଆମେ ସମସ୍ତେ ମିଶିକି ଖାଇବା। ଗରମ ଲାଗୁଛି, ମାନେ ପ୍ରାୟ ମାନେ ଦଶହରା ଆସିଲେ ଟିକେ ଥଣ୍ଡା ପଡ଼ିଯାଏ। ଏଥର ଟୋଟାଲି ଥଣ୍ଡା ନାହିଁ, ମାନେ ପୁରା ଗରମରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଯେମିତି ଖରାଦିନ ଗରମ ହୁଏ, ସେମିତି ପୁରା ଖରାଟା ଗରମଟା ଲାଗୁଛି, ଖରାଟା ବି ପୁରା ସେମିତି ଲାଗୁଛି। ତଥାପି ତା ଦେହରେ ଚାଲିଛି। ମାମାଙ୍କ ଡ୍ୟୁଟି ତ କେବେ ବନ୍ଦ ନାହିଁ, କ'ଣ କରିବା, କାମ ଚାଲିଛି। ଗରମରେ ବି ପୁରୀ ଛଣା ଚାଲିଛି। ଆଉ ଆପଣଙ୍କ ଘରେ ଦଶହରାରେ କିଏ କ'ଣ ସ୍ପେଶାଲ ଖାଉଛନ୍ତି, ଟିକେ କମେଣ୍ଟରେ କହିବେ। ଆରେ ବା, କି ସୁନ୍ଦର ଫୁଲିଛି ଦେଖନ୍ତୁ ପୁରୀଟା, କେତେ ସୁନ୍ଦର ଭାବରେ ଫୁଲିଛି, ବଢ଼ିଆ ଫୁଲିଛି ପୁରୀଟା। ହଉ ଚାଲନ୍ତୁ, ଦିଦି ତ ଆସିଗଲା। କେମିତି କ'ଣ ଆମର ଦଶହରାଟା କଟୁଛି, କେମିତି କ'ଣ ମଜାମସ୍ତି ହେଉଛି, ମସ୍ତ ରୁହନ୍ତୁ, ଦେଖିବେ। ଖାଇବା ଆସିଗଲା ଆମର, ପୁରୀ ଆଉ ଆଳୁ ଡାଲି ତରକାରୀ ଆସିଛି ଆମର। ଦିଦି ରେଡ଼ି ହେଉଛି, ସିଏ ତାକୁ ଅନେଇକିନା ପୁରା ବସିଛି କୁଆଡ଼େ ଯିବ ବୋଲି। ମାନେ ସେ ତା ପିଛା ଛାଡ଼ୁନାହିଁ ଟୋଟାଲି, ଟୋଟାଲି ପିଛା ସେ ଛାଡ଼ୁନାହିଁ। ଦିଦି ରେଡ଼ି ହେଲାଣି ଆମର ପୁରା। ରେଡ଼ି ହେଇଯାଉ, ଆପଣମାନଙ୍କୁ ଦେଖେଇବି ତା ଲୁକ୍ଟା ଆଜିର। ଓକେ। ଏଇ ଏଇ, ତା ଚିରି ଯିବଟି, ତା ଜାଗାରେ ଚଢ଼ିଛୁ, କ'ଣ କରୁଛୁ? ତା ଯିବୁ, ଏଇ ଆରି ଭିତରେ ପଶିକି ଯିବୁ ତୁ। ତା ପିଛା ଛାଡ଼ୁନି ଏ ପିଲାଟା। ଦିଦି ରେଡ଼ି ପୁରା, ଦିଦି ରେଡ଼ି ହେଇଗଲା ତାର। ସିଏ ଯାଉଛି ଆକ୍ଚୁଆଲି ଦାଣ୍ଡିଆ ନାଇଟ୍ସ। ଭାଇ ଆସୁଛନ୍ତି, ଦି ଜଣ ଯାକ ଯିବେ, ପୁରା ଧୁମ୍ ମଚେଇବେ। ନା ଲୋ, ଭଲ ଲାଗୁଛି। ଦେଖେଇଲୁ ଟିକେ ତ ପୁରା ଲୁକ୍ଟା। ଏଇଠିକି ଆଇଲୁ, ଏଇଠି ବ୍ୟାକ୍ ସାଇଡ଼୍କୁ ଆସେ। ଆରେ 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 ଆରେ, ୱାଓ, ମସ୍ତ ଲାଗୁଛି ଲୁକ୍।
କେମିତି ହେଇଛି ଲୁକ୍ଟା?
ସମସ୍ତେ କମେଣ୍ଟରେ ଜଣେଇବେ। ସମସ୍ତେ ରେଡ଼ି। ମୁଁ ଆକ୍ଚୁଆଲି ପୂଜାକୁ ଯାଉଛି, ମୋ ଦେହ ବହୁତ ଖରାପ ହେଇଯାଇଛି।
ତାକୁ ଜର ହେଇଯାଇଛି, ଜର।
ତାକୁ ଜବରଦସ୍ତି ଆମେ ରେଡି କରିକି କହୁଛୁ ଚାଲିଯିବ ବାହାରକୁ।
ତ ମୁଁ ନୂଆ ଡ୍ରେସ୍ ପିନ୍ଧିଲିନି, ତ ଗୋଟେ କୁର୍ତ୍ତି ପିନ୍ଧିଦେଇଛି, ମୋ ଦିଦିର ପିନ୍ଧିଛି ମୁଁ। ତ ଯାଉଛୁ ଟିକେ।
ଦିଦିର କ'ଣ, ମୋର ତ ଯୋଉଟା ତୋର ସେଟା।
ତ ଯାଉଛୁ ଟିକେ ପୂଜାରେ ମୁଁ ଦର୍ଶନ କରିଦେବି ଟିକେ ମାଆଙ୍କୁ, କାରଣ ମାଆଙ୍କ ପାଖକୁ ଯିବାର ଅଛି। ସକାଳୁ ଯିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାଇନି। ଏବେ ଦିଦି ବି ରେଡ଼ି, ମୁଁ ବି ରେଡ଼ି, ଜନି ମାଉସୀ ବି ରେଡ଼ି, ଆମେ ସମସ୍ତେ ବାହାରୁ।
ଆଉ ସମସ୍ତଙ୍କୁ ଆମ ତରଫରୁ
ହାପି ଦଶହରା।
ରାଖୀ କହିବ ତମକୁ।
ମୁଁ ଏ କହିଥିଲି ହାପି ଦୁର୍ଗା ପୂଜା, ଇଏ କହିଦେଲା ହାପି ଦଶହରା। ହଁ, ଆଉ ଥରେ କ'ଣ କହିବା? ହାପି ଦୁର୍ଗା ପୂଜା। ଆମ ତରଫରୁ ସମସ୍ତଙ୍କୁ ହାପି ଦୁର୍ଗା ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ ନିଜ ଫ୍ୟାମିଲି ସହିତ।
ଦୁର୍ଗା ପୂଜା।
ଆଉ ଆପଣମାନେ ତ ଯେଉଁମାନେ କଟକରୁ ବିଲଙ୍ଗ କରୁଥିବେ, ଜାଣିଥିବେ ତ ଆମର ଅଲଗା ପ୍ରକାର ହୁଏ ଦଶହରା। ଆଉ ଭୁବନେଶ୍ୱରରେ ବି ଭଲ ହୁଏ, ସବୁ ଜାଗାରେ ଅଲଗା ଅଲଗା ଟାଇପ୍ର ହୁଏ।
କଟକରେ ଟିକେ ବେଶୀ ଫେମସ୍।
କିନ୍ତୁ କଟକରେ ଯେହେତୁ ଚାନ୍ଦି ପାଇଁକି ଫେମସ୍, ତାରକସି କାମ ପାଇଁକି, ଚାନ୍ଦି ପାଇଁକି, ତ ଆପଣମାନେ ଆସନ୍ତୁ। ବହୁତ ସୁନ୍ଦର ସୁନ୍ଦର ଏଥରକ ବହୁତ ଜାଗାରେ ନୂଆ ନୂଆ ବି ହେଇଛି, ଦେଖିବେ। ଆଉ ଏତିକି, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ହଁ, ଦଶହରାରେ ଆପଣମାନେ ସ୍ପେଶାଲି କ'ଣ କ'ଣ କଲେ କମେଣ୍ଟରେ କହିବେ। ଆଉ କେଉଁ ଜାଗାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯେମିତି ଆମେ କଟକରୁ, ଆପଣମାନେ କେଉଁ ଜାଗାରୁ, ଆଉ ସେଇଟା କମେଣ୍ଟରେ କହିବେ ଯେ ଆପଣ କେଉଁ ଜାଗାରୁ। ଠିକ୍ ଅଛି।
ଉଦିଷ୍ଠ ପୁରୁଷିକେ ସବିଶି ଭୟଂ ମେ ସମୁପସ୍ଥିତ ଯଦି ସଖ୍ୟମ ସଖ୍ୟମ ଦୁର୍ଗେ ଭଗବତୀ ସମୟେ ସ୍ୱାହା। ମା ଭଗବତୀ।
ହେଲା, ମୁଁ ଖାଇବି ବୋଲି ନେଇକି ଆସିଛି।
କେମିତି କରୁନୁ?
ଅନ୍ନ ଆଣିଛି, ଏଠି ଆଣିଛି ଭଜା, ବାଇଗଣ, ସାଲାଡ, ଆଳୁ ବେସନ ତରକାରୀ, ଛଙ୍କା। କୁଆଡ଼େ ଆଇଲୁ? କୁଆଡ଼େ? ଏଇ, ତୁ କୁଆଡ଼େ ଆସିଲୁ? ଦି ଜଣ ଯାକ ଝଗଡ଼ା ହେଇଗଲେଣି, ଜିଲି ମାଉସୀର ଆଉ ସିକୁନର। ଦଶହରା ବୁଲିବାକୁ ଆସିଛୁ, ଦୋଳମୁଣ୍ଡାଇ ଆସିଛୁ ଖାଇବା ପାଇଁ। ଆମକୁ ଚାରି ଜଣ ଯାକ ଛାଡ଼ି, ଚାରି ଜଣ ଟି, ଚାରି ଜଣ ଯାକ ଛାଡ଼ି ଦେଇକିନା ଆମେ ଖାଇବୁନୁ ବୋଲି ସେଠି ଯାଇ ଭେଜ୍ କାଉଣ୍ଟରରେ ଛିଡ଼ା ହେଇଛୁ। ଆମକୁ ଏଠି ପେଡ଼ା କରିକି ଛିଡ଼ା କରିଛନ୍ତି। କାଲି ନେଇକିନା ଆସିଲେ, ଆଉ ଘଣ୍ଟେ ଛିଡ଼ା ହେଲନି। ଆସିଗଲା ବିନା ପିଆଜ ରସୁଣ ଷ୍ଟିକ୍। ସେଠି ବିନା ପିଆଜ ରସୁଣ ବାଲା ଷ୍ଟିକ୍ ହଉଛି, ଯାଇଥିଲା ଆଣିବା ପାଇଁ। ଖା, ମନ ଦୁଃଖ କରନି, ମନ ଖୁସିରେ ଖାଅ।
ବ୍ଲଗ ଦେଖିକି ବ୍ଲଗ ଦେଖିକି ଖୁସି ହେଇଯିବ।
ଆଁ? ଭାବିଦେ ଯେ ଖାଉଛି ବୋଲି। ବହୁତ ଖାଇଦେଲୁ ନା? ହଜମ କରୁଛୁ? ବେଶୀ ରଙ୍ଗ ଏ ପିଲାଟାର, ବେଶୀ ରଙ୍ଗ। ପିଇଦି, ହଜମ ହେଇଯିବ।
ସେ ଜଣଙ୍କ ସହିତ ବ୍ଲଗ କଲା ବୋଲି କହୁଛି ବି।
ଏଇଟା ଗୋଟେ ରାଉସାପାଟଣାର, ଆମର କଟକ ରାଉସାପାଟଣାର ଏଇଟା କାଚ ମେଢ଼।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।